ତ ଲଗେଇ ମୁଁ କହୁଛି ସମସ୍ତଙ୍କୁ। ଆଉ ଏଇଟା ଦରଦ ବିନ୍ଧା, ଅଣ୍ଟା ଦରଦ, ମସଲ୍ସ ପେନ୍, ନ୍ୟୁରୋ ପେନ୍ ଆଉ ନର୍ଭ ଗୁଡ଼ାକ ୱିକ୍ ଥିଲେ ଆକ୍ଟିଭ କରିବ। ଏ ପୁରା ଶିରା ଶିରା ଯୋଉଟା ଲିଗାମେଣ୍ଟ ସବୁ ଫ୍ରି କରିବ। ନା ଚେରମୂଳି ଠେକି ପକେଇଲେ ଆଜ୍ଞା ଠିକ ହଉଛି। ଆଉ ଏଇଟା ଆମେ ବାହାରୁ ଆସୁନି ଯେ ଦିନ ଅଧେ ଦେଇକି ଏମିତି ଇଏ କରି ଚାଲିଯିବ। ଆମେ ଲୋକାଲ ଲୋକ। ଭୁବନେଶ୍ୱରରେ ମୁଁ 18 ବର୍ଷ ହେଇଗଲାଣି ପ୍ରଦର୍ଶନୀ ପଡ଼ିଆରେ। ଶୁଣନ୍ତୁ, ସେ ତ ଯୋଉମାନେ ପୁରା ପ୍ଲେନ୍ ଚନ୍ଦା ହେଇଯାଇଛନ୍ତି, ସେଟା ଜେନେଟିକ ଦୋଷ ଥାଏ, ବହୁତ ପ୍ରକାର ଥାଏ ଏମିତି ଚନ୍ଦା। ଯାହାର ଝଡୁଛି, ରଫ୍ ଅଛି, ଗୋଟେ ଗୋଟେ ରୁଟ୍ ଅଛି, ତାଙ୍କୁ ହୁଏ। ନମସ୍କାର ଆଜ୍ଞା। ଏଇଟା ଆମର ଦୀର୍ଘ ବହୁତ ବର୍ଷ ହେଲାଣି ପାରମ୍ପରିକ ହିସାବରେ ତିଆରି ଆଜ୍ଞା। ଆମର ଏଇଟା କୌଣସି ଏ ନାହିଁ, ରାଶି ତେଲରେ ସେଇ ସବୁ ଜଡ଼ିବୁଟି ପକେଇକି ପିପିଲିଠି ଆମର ଲୋକାଲ ଏଇ ପିପିଲିଠି ତିଆରି, ଜଡ଼ିବୁଟି ପକେଇକି ସବୁ ତିଆରି। ଆଉ ଏଇଟା କଣ୍ଟିନ୍ୟୁ ଆପଣ 2-3 ମାସ ତ ଲଗେଇବେ, ମୁଁ କହୁଛି ସମସ୍ତଙ୍କୁ। ଆଉ ଏଇଟା ଦରଦ ବିନ୍ଧା, ଅଣ୍ଟା ଦରଦ, ମସଲ୍ସ ପେନ୍, ନ୍ୟୁରୋ ପେନ୍ ଆଉ ନର୍ଭ ଗୁଡ଼ାକ ୱିକ୍ ଥିଲେ ଆକ୍ଟିଭ କରିବ, ମସଲ ଗୁଡ଼ା ଷ୍ଟିଫ୍ ଥିଲେ କ୍ଲିୟର କରିବ। ବିଶେଷ କରି ଆଣ୍ଠୁ ପଛପଟେ ଘଷିବେ। ଆଣ୍ଠୁର ପଛପଟେ ଘଷିଲେ ଏ ଯୋଉ ଦେଖିବେ ଆଣ୍ଠୁଟା ଭାଙ୍ଗି ପାରୁନାହାନ୍ତି, ଚେକା ମାରି ପାରୁନାହାନ୍ତି, ସେ ସବୁ ଟାଣିକି ଧରିଥବ ଶିରାଟା, ସେଇ ଶିରାଟା ସବୁ ଫ୍ରି କରିବ। ଏ ପୁରା ଶିରା ଶିରା ଯୋଉଟା ଲିଗାମେଣ୍ଟ ସବୁ ଫ୍ରି କରିବ। ଆଉ ଏଇଟା ତ ଶୁଣନ୍ତୁ, ଗୋଟେ ଅଏଲଟା ସରି ଯାଇଥାଏ ଆଣ୍ଠୁ ଭିତରୁ, ବହୁତ ଲୋକ ଆସନ୍ତି।
ଶସ କୁହନ୍ତି।
ଶସ କୁହନ୍ତି ସାଧାରଣ ଭାଷାରେ ତାର ତ ଇଏ। ଆଉ ଏଇଟା ସେ କେହି କରିପାରିବେନି ଆଜ୍ଞା। ଆପଣ ଡକ୍ଟର ବି ଯାଉଛନ୍ତି, ଇଞ୍ଜେକ୍ସନ ଦେଇ ଦଉଛନ୍ତି, ଆଉ ବହୁତ ଲୋକ ଇଞ୍ଜେକ୍ସନ ନେଇକି ବି ଚାଲୁଛନ୍ତି, ମୁଁ ମାନୁଛି। ଆଉ କିନ୍ତୁ ଏଥିରେ ସେ ଶସଟା ତ କରିପାରିବନି, କିନ୍ତୁ ଚିକଣ ଅଂଶଟା ବଢେଇକି ଚଲେଇ ପାରିବ। ବର୍ଷକୁ ଥରେ ଗୋଟିଏ ବୋତଲ ନେଇକି ଲଗେଇ ଦିଅନ୍ତୁ, ସମାଧାନ ୟାର ପୁରା ଅଛି। ମାସ ମାସ କ'ଣ, ବର୍ଷ ବର୍ଷ ଚାଲୁଛନ୍ତି, ଇଞ୍ଜେକ୍ସନ ନେବାର ଦରକାର ନାହିଁ। ଯାହାର ବେଶୀ ଯାହାର ହଉଛି ସେ ବି ୟାକୁ ନେଉଛନ୍ତି। ଆଉ ଏଇଟା ଆମର ପିପିଲିରେ ଯାଇକି ନେଇକି ଆଉଛନ୍ତି। କିନ୍ତୁ ଏଇଟା ଆମର ହାଫ ଲିଟର ରହୁଛି, ଗୋଟେ ହାଫ ଲିଟର 950 ଟଙ୍କା ପଡୁଛି।
କଣ କହିବା, ଯୋଉ ଆଜିକା ଦିନରେ ଏଇ ଯୋଉ ମଡର୍ଣ୍ଣ ଯୁଗରେ ଆୟୁର୍ବେଦିକ ଲୋକମାନଙ୍କର କୋଉଠି ନା କୋଉଠି ଭରସା ହାରିଗଲାଣି। କୋଉଠି ସମସ୍ୟା ରହୁଛି? ଲୋକମାନଙ୍କ ବ୍ୟବହାରରେ ଅସୁବିଧା ରହୁଛି ନା ଔଷଧରେ ଅସୁବିଧା ରହୁଛି, କୋଉଠି?
ନା, ଚେରମୂଳି ଠେକି ପକେଇଲେ ଆଜ୍ଞା ଠିକ ହଉଛି। ଆଉ ଏଇଟା ଆମେ ବାହାରୁ ଆସିନୁ ଯେ ଦିନ ଅଧେ ଦେଇକି ଏମିତି ଇଏ କରି ଚାଲିଯିବୁ। ଆମେ ଲୋକାଲ ଲୋକ। ଭୁବନେଶ୍ୱରରେ ମୁଁ 18 ବର୍ଷ ହେଇଗଲାଣି ପ୍ରଦର୍ଶନୀ ପଡ଼ିଆରେ ଦିଆ ହଉଛି, କିନ୍ତୁ ଏଇଟା କଣ୍ଟିନ୍ୟୁ ଦେଶୀ ଜିନିଷ। ଏଇଟା ମୁଁ କହିଦଉଛି, ଏଥିରେ କଲର ବି ଟିକେ ପକେଇନି। ଯାହା ଦେଶୀ ଜଡ଼ିବୁଟି ଆମର ଆଗରୁ ହଉଥିଲା, ସେଇଆ ଦେଇକି ରନ୍ଧା ତେଲ ଏ।
ଦେଶୀରେ କଣ ଏତେ ଦମ ଅଛି ଲୋକ?
ଦମ ଅଛି। ଆଗେ ଫେର ଚାଲୁଥିଲେ କେମିତି? ଆଗେ ଫେର ପୁରୁଣା ଆଗରେ ସବୁ କଣ ଇଞ୍ଜେକ୍ସନ ନଉଥିଲେ ଗଣ୍ଠି ଭିତରେ? ଇଏ ବି ତ ଡକ୍ଟର ମାନେ ଇଞ୍ଜେକ୍ସନ ବି ଦଉଛନ୍ତି, ମୁଁ କିଛି କହୁନି, ଦଉଛନ୍ତି, ଚାଲୁଛନ୍ତି 6 ମାସ, ତାପରେ ପୁଣି ଇଞ୍ଜେକ୍ସନ। କିନ୍ତୁ ସେଇଟା ଦରକାର ହବନି।
ଆଚ୍ଛା, ଇଞ୍ଜେକ୍ସନ ନେଲେ ଗ୍ୟାରେଣ୍ଟି ଅଛି? ଆପଣଙ୍କର ନେଲେ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ଅଛି। ମୁଁ ଅଛି ଥବା ଅବସ୍ଥାରେ ଆପଣଙ୍କୁ ଦେଖିବେ 3 ଦିନରେ ରେଜଲ୍ଟ, ଆରାମ ଲାଗିବ। ମୁଁ କହୁନି 3 ଦିନ ଲଗେଇକି ଛାଡ଼ି ଦିଅ ବୋଲି, 2-3 ମାସ ଲଗେଇ ଦିଅନ୍ତୁ। ଏଥିରେ ଦେଶୀ ଜିନିଷକୁ ରିପିଟ କଲେଣି, ଲୋକ ଆସିଲେଣି।
ଆଚ୍ଛା, ଗୋଟେ ଆପଣ ଗୋଟେ ହେୟାର ଅଏଲ ରଖିଛନ୍ତି, ମନ୍ଦାର କେଶ ତୈଳ। ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦଉଛନ୍ତି କେଶ ଉଠେଇବା ପାଇଁ। ଇଏ କଣ ଆଜ୍ଞା ଏଥିରେ ହେଇଯିବ, ଏ ଯୋଉ କେଶ ତୈଳରେ?
ଶୁଣନ୍ତୁ, ସେ ତ ଯୋଉମାନେ ପୁରା ପ୍ଲେନ୍ ଚନ୍ଦା ହେଇଯାଇଛନ୍ତି, ସେଟା ଜେନେଟିକ ଦୋଷ ଥାଏ, ବହୁତ ପ୍ରକାର ଥାଏ ଏମିତି ଚନ୍ଦା। ଯାହାର ଝଡୁଛି, ରଫ୍ ଅଛି, ଗୋଟେ ଗୋଟେ ରୁଟ୍ ଅଛି, ତାଙ୍କୁ ହୁଏ। ଯୋଉମାନେ ଆଉଛନ୍ତି, ଜଣେ ଜଣେ ଅଇନା ଆସିଥିଲେ, ଜଣେ ପୁରା ପଲିସ ହେଇଯାଇଛି, ଚିକଣ, 70-80 ବର୍ଷ, 70 ବର୍ଷ ଖଣ୍ଡ ହବ। ମୁଁ କହିଲି ହବନି ଆଜ୍ଞା, ଆପଣ ଲଗେଇବେ କଣ ଚୁଟି? ମୁଁ ବିଶେଷ ଦିଏ, ଚୁଟି ଝଡୁଥିଲେ ବନ୍ଦ ହବ, ଯେତିକି ରୁଟ୍ ଥବ ଉଠିବ। ୟା ମାନେ ନୁହଁ ଯେ ପୁରା ଫୁଲ ଫିଲଅପ୍ ହେଇଯିବ। ସେ ଯେମିତି କହୁଛନ୍ତି, ମୁଁ କାହାକୁ କହେନି ଆଜ୍ଞା, ଯେତିକି ସମ୍ଭବ ସେତିକି ପରିବ।
ଅଟକେଇ ଦେଇପାରିବେ ଆପଣ?
ଅଟକେଇ ଦେଇପାରିବ।
ତ ଆଗରୁ ଯଦି ପ୍ରିକସନ ନେଲେ ଚନ୍ଦା ହବାକୁ
ହଁ, କିନ୍ତୁ ମୁଁ ଦେଇପାରୁନି ବେଶୀ, ଅଳ୍ପ ଅଳ୍ପ ତିଆରି ହଉଛି ତ ବେଶୀ ଦେଇପାରୁନି।
ଆଚ୍ଛା, ଯଦି ବହୁ ପରିମାଣରେ କଷ୍ଟମର ଆସିବେ, କଣ କରିବେ ଆପଣ?
ନାଇଁ, ମୁଁ ତାଙ୍କୁ ବ୍ରେକ୍ କରିଦଉଛି, ଫୋନ କରିକି ଆସୁଛନ୍ତି। ମୋ ନମ୍ବରଟା ବି ଆପଣ ଜାଣିଥିବେ କି ନ ଜାଣିଥିବେ, ମୋ ନମ୍ବରଟା ବି ରଖିଦେବେ, 977।
8142264। ଆଉ ଏଇଟା ପିପିଲିରେ ସବୁବେଳେ ମୁଁ ରହୁଏ, କିନ୍ତୁ ପ୍ରଦର୍ଶନୀ ପଡ଼ିଆରେ ଏବେ 20 ଦିନ ଖଣ୍ଡେ ଅଛି, 5ଟାରୁ ରାତି 9ଟା ଯାଏଁ।
ଓକେ, ନିଶ୍ଚିତ ଭାବେ ବାବୁଲି ବାବୁ, ଆଉ ଥରେ ଆପଣଙ୍କ ନମ୍ବର କରନ୍ତୁ କଷ୍ଟମରମାନଙ୍କ ପାଇଁ।
ଆଜ୍ଞା, ନମସ୍କାର।
ସେ ଭାଇ ପରିଚୟ?
ମୁଁ ମନୋରଞ୍ଜନ ମନା।
ଆଜ୍ଞା ସାର୍, ଆପଣ କ'ଣ ହେଇଥିଲା? ଆପଣଙ୍କ ହାତରେ ଗୋଟେ ସୁନ୍ଦର ଗଣ୍ଠିଆ ତେଲ ଅଛି। କ'ଣ କିଏ ୟୁଜ୍ କରିଥିଲା ଏବଂ କ'ଣ ୟୁଜ୍ କଲା ପରେ କ'ଣ ଫଳ ପାଇଲେ?
ଆକ୍ଚୁଆଲି ମୁଁ ଏଇଟା ଛୋଟ ତେଲରେ ନେଇଥିଲି ଜଷ୍ଟ ଟ୍ରାଏଲ୍ କରିବା ପାଇଁ। ସାଇଡ୍ରେ ଦେଖିଲି ତ ମୋ ଜଷ୍ଟ ସାଇଡ୍ରେ ମୋ ଦୋକାନ ଅଛି। ଆଉ ମୁଁ ସବୁବେଳେ ଶୁଣେ, ମୁଁ ଭାଇନାଙ୍କର କଥା ଶୁଣେ। ସେ ମୁଁ କହିଲି ନାଇଁ, ଗୋଟେ ନେଇଯିବା, ମୋ ସ୍ତ୍ରୀର ଯୋଉ ଗୋଡ଼ ପେନ୍ ହେଉଛି ଆଉ ଅଣ୍ଟା ପେନ୍ ହେଉଛି। ମୁଁ ଗୋଟେ ନେଇଥିଲି, ତା ଭଲ ଲାଗିଲା। 2 ଦିନ ପରେ ତା ମୁଁ ଆଉ ଗୋଟେ, ମୁଁ କହିଲି କାଳେ ସରିଯିବ, ଭାଇନାଙ୍କୁ ଆସିକି ମାଗିଥିଲି। ତାଙ୍କର ଆକ୍ଚୁଆଲି ଷ୍ଟକ୍ ବି ରହୁନି, ମାନେ ଏତେ ଡିମାଣ୍ଡ ଅଛି। ମୁଁ ଆସିକି ଡବାରେ ମାଗିଲେ, ନା ନା ହବନି, ସୋମବାର ଦିନ ଆମକୁ ଆଉ ଗୋଟେ ଦେବି। ସୋମବାର ହେଲା, ମୁଁ ଛୋଟ ନେଇଥିଲି, ଆଉ ସେଟା ସରିଲା ପରେ ମୁଁ ଆଉ ଗୋଟେ ବି ୟୁଜ୍ କଲିଣି। ମାନେ ବହୁତ ଭଲ କାମ ଦଉଛି। ଆଉ ଆଜି ମୁଁ କହିଲି ଛୋଟ ସରିଯାଉଛି, ସେଥିପାଇଁ ବଡ଼ ଗୋଟେ ଆଜି ନେଇକି ଯାଉଛି।
ଆଚ୍ଛା, କ'ଣ ପ୍ରୋବ୍ଲେମ ହଉଥିଲା ପୁରା?
ସେ ଆଣ୍ଠୁ ଗଣ୍ଠି ପେନ୍ ହଉଥିଲା, ଅଣ୍ଟା ପେନ୍ ହଉଥିଲା। ସେଇଟା ହଉଛି ମାନେ 2 ଦିନ ଲଗେଇଲା ପରେ ଜଣା ପଡୁଛି କ୍ଲିୟର ଜଣା।
ପୁରା ଏବେ କମି ଯାଇଛି।